ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଫେବୃଆରୀ 1 ତାରିଖ, ରବିବାର। ଆଜି ଦିନର 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏଇ ଯେଉଁ ଚ୍ୟାନେଲ ରହିଛି, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାହାକି ପ୍ରଥମେ ଜାଣିପାରିବେ। ପ୍ରଥମ ଖବର ପିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି ଏବଂ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ଆସନ୍ତା ଫେବୃଆରୀ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ତା ସହିତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ଟିକୁ ଲିଙ୍କ କରିନାହାନ୍ତି, ତା ସହିତ ଯେଉଁମାନେ କୃଷକ ପୋର୍ଟାଲରେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯାହାକି ଆସନ୍ତା ଫେବୃଆରୀ 28 ତାରିଖ ଭିତରେ ପଞ୍ଜୀକରଣ କରିନିଅନ୍ତୁ। ଏ ନେଇ ଓଡ଼ିଶା ସରକାରଙ୍କର ଯେଉଁ କୃଷି ବିଭାଗ ରହିଛି, କୃଷି ବିଭାଗ ତରଫରୁ ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଏପ୍ରିଲ 8 ତାରିଖ ଯାଏ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ ବୋଲି ଜଣାପଡ଼ିଛି। ଫେବୃଆରୀ 20 ତାରିଖ, ଯାହାକି ଶୁକ୍ରବାର ଦିନ ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେବୃଆରୀ 23 ତାରିଖ ଏବଂ 24 ତାରିଖରେ ବଜେଟ୍ ଉପରେ ଗୃହରେ ଆଲୋଚନା କରାଯିବାର ସୂଚନା ରହିଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଗୃହକୁ ସମ୍ବୋଧିତ କରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲେଇବେ ସରକାର। 60ରୁ 75 ବର୍ଷର ବୟସ୍କ ଏବଂ ବିଧବା ମହିଳାଙ୍କୁ ଜଗନ୍ନାଥ ଦର୍ଶନ କରାଇବେ ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଏହି ନେଇ ଗୋଟେ ଯୋଜନା କରାଯିବ। ସେହି ଯୋଜନାର ନାଁ ରଖାଯାଇଛି ଯାହାକି ଜଗନ୍ନାଥ ଦର୍ଶନ ଯୋଜନା। ଏହି ନେଇ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟଟନ ବିଭାଗ ତରଫରୁ ଚିଠି କରାଯାଇଛି। 35,000ରୁ ଅଧିକ ଲୋକଙ୍କୁ ଏହି ଯୋଜନା ଅଧୀନରେ ସାମିଲ କରାଯିବ। ଏହା ସହିତ ସରକାରଙ୍କ ତରଫରୁ ପଞ୍ଚାୟତସ୍ତରୀୟ ହିତାଧିକାରୀ ଚୟନ ଚୂଡ଼ାନ୍ତ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଭାରତରେ ନିପା ଭାଇରସ ଦୁଇ ଜଣ ଯାହାକି ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ନିପା ଭାଇରସ ସଂକ୍ରମଣ ଜଣାପଡ଼ିବା ପରେ ଏସିଆ ମହାଦେଶର ଅନେକ ଦେଶରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ କଡ଼ା ଯାଞ୍ଚ କରାଯାଉଥିବାର ଜଣାପଡ଼ିଛି। ଏହାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଶୁକ୍ରବାର କହିଛି ଯେ ଭାରତରେ ନିପା ଭାଇରସ ବ୍ୟାପିବାର ସମ୍ଭାବନା ଯାହାକି କମ୍ ରହିଛି, ତେଣୁ ଯାତ୍ରୀ କିମ୍ବା ବାଣିଜ୍ୟ କଟକଣାର ଆବଶ୍ୟକତା ନାହିଁ ବୋଲି WHO social media ମାଧ୍ୟମରେ ପୋଷ୍ଟ କରାଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଆଜିଠାରୁ ସୁଭଦ୍ରା ଯୋଜନାର ଯେଉଁ ସର୍ଭେ ପ୍ରକ୍ରିୟା ରହିଛି, ସେହି ସର୍ଭେ ପ୍ରକ୍ରିୟାଟି ପୁଣି ଥରେ ଯାହାକି ଆରମ୍ଭ ହୋଇଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଆଜିଠାରୁ ପୁଣି ଯାହାକି ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେହି ଡକୁମେଣ୍ଟ ଗୁଡ଼ିକ ସରକାରଙ୍କ ତରଫରୁ ସର୍ଭେ କରାଯିବ। ଯେଉଁମାନେ ବି ଯୋଗ୍ୟ ହେବେ, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ସାମିଲ କରାଯିବ ଏବଂ ମାର୍ଚ୍ଚ 8 ତାରିଖରେ ସେମାନେ ହିଁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି କିମ୍ବା ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟଟିକୁ ସଂଶୋଧନ କରିନାହାନ୍ତି, ତାହେଲେ ଆପଣମାନେ ଯଥାଶୀଘ୍ର ସଂଶୋଧନ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଐତିହାସିକ ରାୟ ଦେଇଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ତରଫରୁ କୁହାଯାଇଛି ଯେ ପ୍ରତ୍ୟେକ ସ୍କୁଲର ଛାତ୍ରୀମାନଙ୍କୁ ସାନିଟାଇଜର ପ୍ୟାଡ୍ ଦିଆଯିବ। ତା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ଯାହାକି ଟଏଲେଟ୍ର ବ୍ୟବସ୍ଥା କରାଯିବ ବୋଲି ସୁପ୍ରିମକୋର୍ଟ ତରଫରୁ ସମସ୍ତ ବେସରକାରୀ ଏବଂ ସରକାରୀ ସ୍କୁଲମାନଙ୍କୁ ଏହି ନେଇ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଙ୍ଗୋର ପୂର୍ବ ଭାଗରେ ଥିବା ରୁବାଟୋ କୋଲୋଟାନ ଖଣିରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଏଥିରେ ଯାହାକି ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଶ୍ରମିକ ଏବଂ ମହିଳା ଅଛନ୍ତି ବୋଲି ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଖଣିରେ ମାଟି ଧସେଇଥିବାରୁ ଏହି ଭୂସ୍ଖଳନ ଘଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କର ମୃତ୍ୟୁ ପରେ ମହାରାଷ୍ଟ୍ର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। କିଏ ହେବ ଉପମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଯାହାକି ସ୍ପଷ୍ଟ ହୋଇଯାଇଛି, ସୁନେତ୍ରା ପାୱାର ଫଡନାଭିସ୍ ସରକାରରେ ଉପମୁଖ୍ୟମନ୍ତ୍ରୀ ହେବେ। ସେ ଯାହାକି ଆଜି ଗୋପନୀୟତା ସହିତ ଶପଥ ପାଠ ଗ୍ରହଣ କରିବେ ବୋଲି ମହାରାଷ୍ଟ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ପୀଠ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାରେ ପ୍ରସିଦ୍ଧ ମାଘମେଳା ଶନିବାର ଦିନଠାରୁ ଆରମ୍ଭ ହୋଇଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଥିବାର ସୂଚନା ମିଳିଛି। ଚଳିତ ବର୍ଷ ସନ୍ଧ୍ୟା 5ଟାରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ନେପାଳ, ଗୁଜରାଟ, ଆସାମ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟର ମହିମା ସାଧୁ ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁ ସମାଗମ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ମହିଳା ଯାତ୍ରୀଙ୍କ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ମହିଳା ଯାତ୍ରୀଙ୍କ ସୁରକ୍ଷା ଏବଂ ଗତିଶୀଳ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ଏକ ଐତିହାସିକ ପଦସ୍ୱରୂପ ଓଡ଼ିଶାରେ ଯାହାକି ଭୁବନେଶ୍ୱରରେ ସୁଭଦ୍ରା ବସ୍ ସେବା ପ୍ରଚଳନ କରିବା ପାଇଁ ଶନିବାର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଯାହାକି କୃଷ୍ଣଚନ୍ଦ୍ର ମହାପାତ୍ର ବହୁତ ବଡ଼ ଗୋଟେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଯାହାକି ସରକାରଙ୍କ ତରଫରୁ ଭୁବନେଶ୍ୱରରେ ସୁଭଦ୍ରା ବସ୍ ସେବା ପ୍ରଚଳନ କରିବା ପାଇଁ ସେ ଯାହାକି ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀ। କାଲି ଯାହାକି ସରକାରଙ୍କ ତରଫରୁ ଲୋକସଭା ଭବନରେ ଏକାଦଶ ଶ୍ରେଣୀର ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବବିଜ୍ଞାନ ରହିଥିବାର ଜଣାପଡ଼ିଛି। ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଥିବା ବହି ଦୋକାନଗୁଡ଼ିକରେ ଏହି ବହିଗୁଡ଼ିକ ଉପଲବ୍ଧ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ସମସ୍ତ ଚାଷୀଙ୍କର ଧାନ କିଣାଯିବ ବୋଲି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାଲି ଯାହାକି ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ରାଜ୍ୟରେ ଯେତେ ଚାଷୀଙ୍କର ବି ଟୋକନ ଆସିଛି, ସମସ୍ତ ଚାଷୀଙ୍କର ଟୋକନରେ ଯାହାକି ଧାନ କିଣାଯିବ। କୌଣସି ଚାଷୀଙ୍କର ଯେଉଁ ଟୋକନ ରହିଛି, ସେଇ ଟୋକନକୁ ଲ୍ୟାପ୍ସ କରାଯିବ ନାହିଁ। ସେମାନେ ଯାହାକି ନିର୍ଦ୍ଧାରିତ ସମୟ ଭିତରେ ତାଙ୍କର ଯେଉଁ ଧାନ ରହିଛି, ସେଇ ଧାନଟିକୁ ଠିକ୍ଠାକ୍ରେ ବିକ୍ରୟ କରିପାରିବେ ଏବଂ ତାଙ୍କର ଯେଉଁ ଟଙ୍କା ରହିଛି, ସେଇ ଟଙ୍କା ମଧ୍ୟ ଠିକ୍ ସମୟରେ ପାଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ନିଜର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଡିବିଟି ମାଧ୍ୟମରେ ଟଙ୍କାଟି ଦିଆଯିବ। ଆପଣଙ୍କର ଆଧାର କାର୍ଡ଼ଟି ଯଦି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନଥିବ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇପାରିବେ ନାହିଁ, ଯାହାକି ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଏ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିପାରେ। ପରବର୍ତ୍ତୀ ଖବର ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ। ଆଜି ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ବଜେଟ୍ ଘୋଷଣା କରାଯିବ, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଯାହାକି ବଜେଟ୍ ଘୋଷଣା କରିବେ। ଦେଖନ୍ତୁ, ବଜେଟ୍ ଘୋଷଣାରେ ପିଏମ୍ କିଷାନ ଯୋଜନାକୁ ନେଇ ମଧ୍ୟ ବହୁତ ବଡ଼ ଗୋଟେ ଘୋଷଣା ହୋଇପାରେ ବୋଲି ଚାଷୀ ଭାଇମାନେ ଯାହାକି ଆଶା କରିଛନ୍ତି। ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେହି ଟଙ୍କାଟି ଏହି ବଜେଟ୍ରେ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି, ଯାହାକି ସରକାରଙ୍କ ତରଫରୁ 6000 ଟଙ୍କାରୁ 12,000 କିମ୍ବା 10,000 କିମ୍ବା 9000 ଟଙ୍କା କରାଯାଇପାରେ ବୋଲି ଚାଷୀ ଭାଇମାନେ ଯାହାକି ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ସୀମାରେ ତାରବାଡ଼ ନିର୍ମାଣ ପ୍ରସଙ୍ଗରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଜମି ହସ୍ତାନ୍ତର କରିବା ପାଇଁ କୋଲକାତା ହାଇକୋର୍ଟ ତରଫରୁ ପଶ୍ଚିମବଙ୍ଗର କ୍ଷମତାସୀନ ମମତା ବାନାର୍ଜୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସନ୍ତଗୁରୁ ରବିଦାସଙ୍କର 649ତମ ବାର୍ଷିକ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାହାକି ପଞ୍ଜାବ ଗସ୍ତ ଯାଉଛନ୍ତି। ମୋଦି ଆଦମପୁରରେ ଥିବା ବିମାନ ବନ୍ଦର ପରିଦର୍ଶନ କରିବା ସହିତ ଏହାକୁ ଶ୍ରୀଗୁରୁ ରବିଦାସଜୀଙ୍କର ବିମାନ ବନ୍ଦର ନାମରେ ନାମକରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ଏବଂ ରୂପା ଦର ଖସିଥିବାର ଜଣାପଡ଼ିଛି। 24 କ୍ୟାରେଟ୍ ସୁନାର ଦର 8620 ଟଙ୍କା ହ୍ରାସ ପାଇଥିବା ବେଳେ ଗତକାଲି ଯାହାକି ସୁନାର ଦର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 1,69,200 ଟଙ୍କା ଥିବାବେଳେ ଆଜି ଯାହାକି 1,60,580 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର ଗତକାଲି 1,55,100 ଟଙ୍କା ଥିବାବେଳେ ଆଜି ଯାହାକି 7900 ଟଙ୍କା କମିଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ ସହାୟତା ଘୋଷଣା କରାଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସହାୟତା ଘୋଷଣା କରିଛନ୍ତି। ପ୍ରତ୍ୟେକ ପରିବାରଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କାଟି ପ୍ରଦାନ କରାଯିବ। ଏଥିସହିତ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରିବା ସହିତ ସମବେଦନା ଜଣାଇଥିବାର ଜଣାପଡ଼ିଛି। ତା ସହିତ ସମସ୍ତ ଆହତଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ସ୍ଥାନୀୟ ଲୋକସଭା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 କାର୍ଯ୍ୟକ୍ରମରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବହୁତ ବଡ଼ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ଆସନ୍ତା 2036 ମସିହା ସୁଦ୍ଧା ରାଜ୍ୟରେ 90% ଚାଷ ଜମିକୁ ଜଳସେଚିତ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଅତିରିକ୍ତ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯିବ। ବୃହତ୍, ମଧ୍ୟମ, କ୍ଷୁଦ୍ର ପ୍ରକଳ୍ପ ସମେତ ଲିଫ୍ଟ ଇରିଗେସନ୍, ମେଗା ଲିଫ୍ଟ ସ୍କିମ୍ରେ ଏବଂ ଆପଣଙ୍କର ଯେଉଁ ଚେକ୍ ଡ୍ୟାମ୍ ରହିଛି, ଚେକ୍ ଡ୍ୟାମ୍ ଜରିଆରେ ସରକାରଙ୍କ ତରଫରୁ ସବୁ ସୁବିଧାର ସମ୍ପ୍ରସାରଣ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ସୂଚନା ଦେଇଛନ୍ତି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର 20ଟି ବଡ଼ ଖବର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।